ସାର୍, ମିଛ ପ୍ରତିଶ୍ରୁତି ଦେଇ, ମୋ ଝିଅ ଥିଲା ଏଇଠି କର୍ମଚାରୀ ଥିଲା, ତାକୁ ମିଛ ପ୍ରତିଶ୍ରୁତି ଦେଇ ଚାକିରି ରଖେଇଥିଲେ ଏବଂ ତାକୁ କହିଲେ ଏଜେଣ୍ଟ କାମ ବର୍ଷେ କର। ବର୍ଷେ ଏଜେଣ୍ଟ କାମ କରିବା ଭିତରେ କହିଲେ 2 ଲକ୍ଷ। ମୁଁ ଗୋଟେ ଛୋଟିଆ ପଲିସିଟିଏ, ମୋର ଯେତିକି ବଳ ପାଇବ ମୁଁ କରିଥିଲି, 2,09,000ର ପଲିସି ନେଇଗଲେ। କହିଲେ ଏଇ ବର୍ଷଟା ଦିଅ, ଆଉ କେବେ ଦେବାକୁ ପଡ଼ିବନି। ମୁଁ କହିଲି ଏ ବର୍ଷ ମୁଁ ଦେବି କେଉଁଠୁ? ନା, ଆପଣ ଲୋନ୍ ଆକାଉଣ୍ଟ ଯେଉଁଠୁ ଦେଉଛନ୍ତି ଦିଅନ୍ତୁ। ମୁଁ କହିଲି ପାଇବି କେତେ ପଛରେ ରିଟର୍ନ? ନା, ଲକ୍ଷେ 62 ପାଇବେ। ହିସାବ କରିଦେଲେ, କମିଶନ କେତେ, ଆଡ଼ିସନାଲ୍ କମିଶନ କେତେ, ଆଉ ସ୍କୁଟି ହେଡ଼୍ରେ କେତେ। ଯେତେବେଳେ ଆମେ ପାଇସାରିଲୁ, 92 ମିଳିଲା 2-3 ମାସ ପରେ। ଏବେ ଯେଉଁ କହୁଛନ୍ତି 15 ଦିନ ପରେ ଆମେ ଅଭିଯୋଗ କରିବା କଥା, 2-3 ମାସ ପରେ ଆମେ ଯେତେବେଳେ ଜାଣିଲୁ ଏତିକି ବୋଲି, ଆମେ କହିଲୁ ତାହେଲେ ଆଜ୍ଞା ମୁଁ କରିବି ନାହିଁ କି ଝିଅ ଏ ଅଫିସରେ ରହିବ ନାହିଁ, ଛାଡ଼ିଦେବ। ନା, ସେତେବେଳେ କହିଲେ ଯେ ନାଇଁ ଦେଖନ୍ତୁ, ଆମେ ଆକୁ କ'ଣ ଗୋଟେ କରିବା, ଆମେ ଆକୁ 3 ବର୍ଷର ପ୍ରିମିୟମ୍ ଆଡ଼ଜଷ୍ଟ କରିଦେବା, ଏଇଥିରେ ହେଇଯିବ, ଆପଣ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ଏକଥା କହିଗଲା, 2 ବର୍ଷ କିଛି ହେଲା ନାହିଁ। ବାରମ୍ବାର ମେସେଜ୍ କଲେ, ଆପଣ ଆଉ ଦିଅନ୍ତୁ, ପ୍ରିମିୟମ୍ ଦିଅନ୍ତୁ, ତୁରନ୍ତ ପ୍ରିମିୟମ୍ ଦିଅନ୍ତୁ, ଲାଇଫ୍ ରିସ୍କ କଭର କରୁନାହିଁ, ଏସବୁ ଦେଲେ। ମୁଁ ଯେତେବେଳେ ଏ କଥା ଜାଣିଲି, ତାଙ୍କୁ ଭେଟିଲି, ସେ କହିଲେ ଏ ପ୍ଲାନ୍ରେ ଆଉ କିଛି କରିହେବନି। ମୁଁ କହିଲି ପୂର୍ବ ମ୍ୟାନେଜର ଏଇଆ କହିଥିଲେ? ନା, ନାଇଁ, ମୁଁ ଶୁଣିଛି, ଆପଣ କ'ଣ କାନ୍ଦକୁନ୍ଦା ହେଇକିରି ଗଲେ ଆଉ ଏଇଭଳି ଭାବରେ ମୋତେ ଆକ୍ଷେପ କରି କହିଲେ, ଯେଉଁଟାକି ମୋତେ ସାର୍ ଦୁଃଖ ଲାଗିଲା। ମୁଁ ବିଦା ହେଇକି ଗଲି ଏବଂ ଉପର ଅଫିସ୍ ଠାରୁ ତଳ ଅଫିସ୍ ପର୍ଯ୍ୟନ୍ତ ଦେଇ ମୁଁ ସହାୟତା ଲୋଡ଼ିଲି। ଆଉ କିଛି ମୋର ସାର୍ ଉପାୟ ନାହିଁ, ମୁଁ ତେଣୁ ସହାୟତା ଲୋଡ଼ିଲି ଆପଣମାନଙ୍କୁ।
ଆପଣ ଏବେ କ'ଣ ଏଇ ଅନଶନରେ ବସିଛନ୍ତି?
ମୁଁ ଧାରଣାରେ ବସିଛି ଏବଂ ମୋ ଦାବି ପୂରଣ ନହେଲେ, ମୋ ଦାବି ହେଉଛି ଜେନୁଇନ୍, ମୁଁ 100% ଜାଣୁଛି ମନେ ମନେ। ତେଣୁ ମୁଁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ମରିଯିବି ପଛେ, ଏମିତି ବସି ବସି ଶୁଖି ମରିଯିବି, କିନ୍ତୁ ମୋ ଦାବି ପୂରଣ ନହେଲେ ମୁଁ ଉଠିବି ନାହିଁ। ମୁଁ 11ଟାରୁ 5ଟା ମୋର ଦାବି ପାଇଁ ଉପସ୍ଥାପନ କରିବା ପାଇଁ ଧାରଣା ଦେଉଛି ମୁଁ ମୋର ପରିବାର, ମୋ ସ୍ତ୍ରୀଙ୍କ ସହିତ, ଏବଂ ମୋ ଦାବି ପୂରଣ ନହେଲେ ମୁଁ ଏଥିରୁ ଓହରିବି ନାହିଁ।